ଆରେ ଏ ମା ମିତାଲି, ତୁ ପଛପଟରୁ ଆଉସିଲେ କଣ ମୁଁ ଜାଣିପାରିବିନି ରେ ମା? ଆରେ ମା ମିତାଲି।
ପିତା, ଆପଣ କଣ ମୋତେ ଡାକିଲେ ପିତା?
ହଁ ରେ ମା, ତୁ କୁଆଡେ ଯାଇଥିଲୁ ରେ ମା? ମୁଁ ତତେ ଖୋଜି ଖୋଜି ଥକି ଗଲିନି ରେ ମା।
ପିତା, ସର୍ବପ୍ରଥମେ ଆପଣଙ୍କୁ ଭକ୍ତିଭରା ଭୂମିଷ୍ଠ ପ୍ରଣାମ ପିତା।
ଉଠ ମା। ଆରେ ମା ମିତାଲି, ତୁ କୁଆଡେ ବୁଲି ଯାଇଥିଲୁ ରେ ମା?
ଜାଣିଛ ପିତା, ବାଟରେ ଆସୁ ଆସୁ ମୋ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇଗଲା ବାପା, ସେଥିପାଇଁ ଏତେ ଡେରି ହେଇଗଲା ପିତା।
ସତ କହୁଛୁ ରେ ମା?
ହଁ ପିତା। ହେଲେ ପିତା, ମୁଁ ନା ଆଜି ତୁମକୁ କିଛି ମାଗିବା ପାଇଁ ଚାହୁଁଛି ପିତା।
ଆରେ ମା, ମାଗିବାକୁ ଚାହୁଁଛୁ?
ହଁ ପିତା।
ଆରେ ମା, ତୁ ଯାହା ମାଗିବୁ ମୁଁ ତାହା ନିଶ୍ଚୟ ଦେବି ରେ ମା, ନିଶ୍ଚୟ ଦେବି।
ସତ କହୁଛନ୍ତି ପିତା? ପିତା, ମୁଁ ଯାହା ମାଗିଲେ ଆପଣ ମୋତେ ଦେଇପାରିବେ ପିତା?
ହଁ ରେ ମା, ମୁଁ ନିଶ୍ଚୟ ଦେବି।
ପିତା,
ମିତାଲି,
ହେ ପୂଜା ପିଆରା, ଦିଅନ୍ତୁ ଆଦେଶ,
କଣ କହିଲୁ ରେ ମା?
ଯିବି ମୁଇଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ସବା ଦେଖି ବାହୁଡ଼ିବି ସଖୀ ଗହଣେ।
ନାଇଁ ରେ ମା, ନାଇଁ।
ହେ ପିଆରା, ବାହୁଡ଼ିବି ସଖୀ ଗହଣେ। ପିତା,
ନାଇଁ ରେ ମା, ମୁଁ ତତେ ଅନୁମତି ଦେଇପାରିବିନି ରେ ମା।
ପିତା, ହେ ପୂଜା ପିଆରା, ଦିଅନ୍ତୁ ଆଦେଶ, ହେ ପୂଜା ପିଆରା, ଦିଅନ୍ତୁ ଆଦେଶ, ଯିବି ମୁଇଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ସବା ଦେଖି ବାହୁଡ଼ି ବିଶାଖୀ ଗହଣେ। ହେ ପିଆରା, ବାହୁଡ଼ି ବିଶାଖୀ ଗହଣେ। ପିତା, ଆପଣ ମୋତେ ଆଦେଶ ମୋ ସାଙ୍ଗସାଥି ମାନଙ୍କ ସହିତ ବୁଲିବା ପାଇଁ ଯିବି।
ନାଇଁ ରେ ମା, ମୁଁ ତତେ ମନା କରୁଛି, ତୁ ଜାନି ରେ ମା, ତୁ ସେ ବଣକୁ ଜାନି।
ନା ପିତା, ମନା କରନ୍ତୁ
ନାଇଁ ରେ ମା, ନାଇଁ,
ପିତା,
ମିତାଲି।
ଦେଖିବି ବ୍ରଜଭୁଙ୍ଗାରେ ପରିସାକୃତନ ହେଉଛି ମନ।
ନାଇଁ ରେ ମା, ମୁଁ ତତେ ମନା କରୁଛୁ, ସେ ବଣକୁ ଜାନି ରେ ମା।
ଦେଖିବି ବ୍ରଜଭୁଙ୍ଗାରେ ପରିସାକୃତନ ହେଉଛି ମନ, ମନ ବଲିଆଛି ଆଦେଶ ନେବାକୁ, ମନ ବଲିଆଛି ଆଦେଶ ନେବାକୁ, କହିବି ଜଣନ କାନେ, ପ୍ରକୃତି ରାଣୀର ରୂପ ସବା ଦେଖି ବାହୁଡ଼ି ବିଶାଖୀ ଗହଣେ।
ନାଇଁ ରେ ମା, ମୁଁ
ହେ ପିଆରା, ବାହୁଡ଼ି ବିଶାଖୀ ଗହଣେ। ବାପା,
ଆରେ ମା, ମୁଁ ତତେ ଅନୁମତି ପ୍ରଦାନ କରିପାରିବିନି। ନାଇଁ ରେ ମା, ନାଇଁ।
ବାପା,
ଝିଅ ମିତାଲି।
ଆପଣ ମୋତେ ଆଦେଶ ଦେଲେ ମୋ ସାଙ୍ଗସାଥି ମାନଙ୍କ ସହିତ ସେ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯିବି ବାପା।
ଆରେ ମା, ସେ ଉଦ୍ୟାନରେ ହିଂସ୍ର ଜନ୍ତୁ କେତେ କଣ ଅଛନ୍ତି, ତୁ ସେ ବଣକୁ ଜାନି ରେ ମା, ମୋ କଥାଟିଏ ମାନ ରେ ମା।
ପିତା, ପିତା, ଆପଣ ମୋତେ ଆଦେଶ ନଦେଲେ ମୁଁ ଆପଣଙ୍କ ସହିତ କେବେ ବି କଥା ହେବିନି, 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 ହେବିନି।
ଆରେ ଏ ମା ମିତାଲି, ଏଇ କଥା ପାଇଁ ଏତେ ଜିଦ୍ ଧରିବାଟା ଭଲ ନୁହେଁ ରେ ମା। ଏ ମା ମିତାଲି।
ଆରେ ମା, ତୁ ଯଦି ବଣକୁ ଯିବା ପାଇଁ ଜିଦ୍ ଧରିଛୁ ଯାହା, ତାହେଲେ ମୁଁ ତତେ ଆମ ରାଜ୍ୟର ସେନାପତି ସହିତ ତତେ ବଣକୁ ଯିବାକୁ ହେବ ରେ ମା।
ଠିକ ଅଛି ପିତା।
ହେଲା ମା, ଏଥର ଆମ ଘରକୁ ଯିବା।
ଠିକ ଅଛି ପିତା, ତେବେ ଚାଲନ୍ତୁ ପିତା।
ତେବେ ଯିବା ମା।